ସୁନ୍ଦରଗଡ଼ ଝାଡ଼ିପାଲିରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣା। ଜଣେ ପୋଲିସ କର୍ମଚାରୀଙ୍କ ସହ ସ୍ୱାମୀ ଏବଂ ଗାଁର ଦୁଇ ଯୁବକ ଅଟକ। ଲୁଟେରା ଗୁଳି କରିଥିବା ଅଭିଯୋଗରେ ଟ୍ୱିଷ୍ଟ। ହତ୍ୟା ସନ୍ଦେହରେ ପୋଲିସ କରୁଛି ତଦନ୍ତ। କଣ୍ଟାବାଞ୍ଜି କୁକୁଡ଼ାହାଡ଼ ରେଳ ଲାଇନ୍ ପାଖରୁ ଦୁଇ ମହିଳାଙ୍କ ମୃତଦେହ ଠାବ। ମୃତ ଦୁଇ ମହିଳାଙ୍କ ମିଳିନାହିଁ ପରିଚୟ। ଟ୍ରେନ୍ ଧକ୍କା ଦେଇଛି ନା କେହି ହତ୍ୟା କରି ଫିଙ୍ଗି ଦେଇଛି, ତଦନ୍ତ କରୁଛି ଜିଆରପି ପୋଲିସ। ସମ୍ବଲପୁରରେ ରାଇସ୍ ମିଲ୍ ସମ୍ମୁଖରୁ ପଶ୍ଚିମବଙ୍ଗ ଧାନ ବୋଝେଇ ଟ୍ରକ୍ ଜବତ ଘଟଣା। ଡ୍ରାଇଭର ଫେରାର, ଜଣେ ଅଟକ। ଗାଡ଼ି ମାଲିକ ଦେଖାଇ ପାରିଲେ ନାହିଁ ଧାନ ଚାଲାଣର କାଗଜପତ୍ର। ପୁଣି ଦିଲ୍ଲୀର ସ୍କୁଲକୁ ବୋମା ଧମକ। ଡିପିଏସ୍, ସଲୱାନ ଏବଂ କେମ୍ବ୍ରିଜ ସ୍କୁଲକୁ ଉଡ଼ାଇ ଦେବାକୁ ଫୋନ୍ କଲ୍। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଟିମ୍ ଏବଂ ଅଗ୍ନିଶମ ବାହିନୀ। ଚାଲିଛି ତଦନ୍ତ। ଏଯାଏଁ କିଛି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିବା ସୂଚନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାଗରାଜ ଗସ୍ତ। 5,500 କୋଟି ଟଙ୍କାର 167 ପ୍ରକଳ୍ପ ଲୋକାର୍ପଣ କରିବେ। ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବାରାଣସୀରୁ ପ୍ରୟାଗରାଜ।